ଦୟାକୁ କହିବି ଟିକେ ଆସିବେ, ଦେଖେଇବେ ଯେ କିଭଳି ଭାବରେ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କ'ଣ କରାଯାଉଛି ଏବଂ କିଭଳି ଲୋକମାନେ ଆସି ଏହା ଭିତରେ ପ୍ରବେଶ କରୁଛନ୍ତି ଏବଂ ଏଠି ମଦ ପିଉଛନ୍ତି, ତିଆରି ଚାଲିଛି।
ପଛକୁ ଗୋଟେ ମାରିଦେଲ, ଆଉ ଆରଟା ମାର। ପାଖ ପାଖ। ଏଇଟା।
ବିଭିନ୍ନ ସମୟରେ ସାଲିଆ ସାହିର ଇଡକୋ ବସ୍ତିରେ ବେଆଇନ ଭାବରେ ଚାଉଳି ଆଉ ମହୁଲି ରନ୍ଧା ହେଉଥିବାର ଅଭିଯୋଗ ଆସୁଥିଲା। ଗଲାଥର ମଧ୍ୟ ଆମେ ରେଡ୍ କରିଥିଲୁ। ଆଜି ସେଇ ଖବର ଅନୁସାରେ ଆମେ ଆଜି ଗୋଟେ ବ୍ୟାପକ ଭାବରେ ଚଢ଼ଉ ଜାରି ରଖିଛୁ। ବିଭିନ୍ନ ଘରେ ଆମେ ଏବେ ଚଢ଼ଉ ସମୟରେ ପ୍ରାୟ 10,000 ଲିଟର ପୋଚ, ଯେଉଁଟା ଚାଉଳି ପୋଚ, ତାକୁ ଡେଷ୍ଟ୍ରୟ କରିସାରିଛୁ। ତା ସାଙ୍ଗରେ ଯେଉଁ ଆପାରେଟସ୍ ସେମାନେ ୟୁଜ୍ କରୁଥିଲେ ଡିଷ୍ଟିଲେସନ୍ ପାଇଁ, ତାକୁ ଆମେ ଜବତ କରିଛୁ। ଏବେ ବି ଚଢ଼ଉ ଜାରି ରହିଛି। ଆହୁରି ଘରେ ଏ ପ୍ରକାର ଡିଷ୍ଟିଲେସନ୍ ଚାଲିଛି। ସବୁ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୋଉମାନଙ୍କର ଜବତ ସେମାନେ ଆରେଷ୍ଟ ହେଲେ ନା କିଛି?
ଏବେ ତାଙ୍କର ଘରେ ଯେଉଁମାନେ ମେନ୍ ମେମ୍ବର କିମ୍ବା ଯେଉଁମାନେ ମେମ୍ବର ଥିଲେ, ସେମାନେ ସବୁ ଘରେ ତାଲା ମାରିକି ଫେରାର ହେଇଛନ୍ତି। ତାଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ଯେଉଁମାନଙ୍କର ଘରେ ଏସବୁ ଡିଷ୍ଟିଲେସନ୍ ଚାଲିଥିଲା, ତାଙ୍କୁ ମଧ୍ୟ ଗିରଫ କରାଯିବ।
କେତେଟା ଘରୁ କେତେ ଲିଟର ତଥାପି?
ଅଦ୍ୟାବଧି ଆମେ 5ଟା ଘରୁ 10,000 ଲିଟର ପୋଚ ଅଲରେଡ଼ି ଡେଷ୍ଟ୍ରୟ କରିସାରିଛୁ। କିଛି ମହୁଲି ଯେଉଁଟା ଡିଷ୍ଟିଲେସନ୍ ଚାଲିଥିଲା, ତାକୁ ଜବତ କରାହେଇଛି। ତା ସାଙ୍ଗରେ ଯେଉଁ ଆପାରେଟସ୍ ଥିଲା, ତାର ଇକ୍ୱିପମେଣ୍ଟ ସବୁ ଯାକ ଜବତ କରାହେଇଛି। ସେ ଭିତରେ ପ୍ରାୟ 500 ଖଣ୍ଡେ ଗଞ୍ଜ ଆଉ ପ୍ରାୟ 200 ବାଲ୍ଟି ଆମେ ଅଦ୍ୟାବଧି ଜବତ କରିଛୁ।
ଆଉ ଆଗକୁ ଧରା ହବ ବୋଲି?
ଆଗକୁ ମଧ୍ୟ ଯେଉଁ ଯେଉଁ ଜାଗାରେ ଏ ପ୍ରକାର ବେଆଇନ ମଦ କାରବାର ଚାଲିଛି, ସବୁ ଜାଗାରେ ଚଢ଼ଉ କମିଶନରେଟ୍ ପୋଲିସ ତରଫରୁ ଜାରି ରହିବ।
ଏପଟକୁ।
ଆଜ୍ଞା, ଭଗବାନ ମାଣ୍ଡି, ମୋର ଭଗବାନ ମାଣ୍ଡି।
ହଁ।
କେବଳ ଡିପସି ଗୁଡ଼ା ନେନା ବା ଆମେ ବନ୍ଦ କରୁଛୁ। ଅଳ୍ପ ଟିକେ ମୁଁ ତ ପିଇବା ଲୋକ ନା, ସେଇଟା ରଖିଥିଲି।
ହଁ, ଏତେ ଏତେ ହାଣ୍ଡିରେ ଏତେ ହାଣ୍ଡିଆ କାହିଁ ବନଉଥିଲେ?
ନାଇଁ, ଏଟା ରଖା ହେଇଛି କ'ଣ ପାଇଁ? ଆପଣମାନେ ବାଦ ଅଛନ୍ତି, ବାଦ ବନ୍ଦ କରିଥିଲ, ସେବେ।
କିଏ କିଏ ରାନ୍ଧୁଥିଲେ? କିଏ କିଏ ଏଠି?
କିଏ କିଏ ରାନ୍ଧୁଥିଲେ?
ହେଁ, ମୁଁ ରାନ୍ଧିଥିଲି।
କିଏ କିଏ ରାନ୍ଧୁ?
ଆଉ କିଏ?
ତମେ ଆଉ ପୁଅ?
ମୁଁ ରାନ୍ଧିଥିଲି।
ଆଉ କିଏ ରାନ୍ଧୁଥିଲା?
ମୁଁ ରାନ୍ଧିଥିଲି।
କେତେ ନା ରାନ୍ଧ ଦିନକୁ ରାନ୍ଧ?
ହେଁ, ମୋ ପେଟ ପାଇଁ ରାନ୍ଧିଥିଲି ବାଦ।
ଦିନକୁ କେତେ ଲିଟର ରାନ୍ଧ?
କେତେ ଲିଟର ରାନ୍ଧୁଛ?
ହାତ ତ ବଙ୍କା ହେଇଯାଇଛି, ଆଉ କ'ଣ କରିବି ଭାଇ?
କେତେ ଲିଟର ରାନ୍ଧୁଥିଲ ଦିନକୁ?
ହେଁ,
କେତେ ଲିଟର ମଦ ବାହାରୁଥିଲା?
କେତେ ଲିଟର ବିକ, କେତେ ଲିଟର ପିଅ ତମେ?
ବୋତଲ ଆଣେ, ବୋତଲ ଆଣେ, ବୋତଲ।
କେତେ ଲିଟର ପିଅ, କେତେ ଲିଟର ତମେ ତିଆରି କର?
ଆଜ୍ଞା, ମୁଁ କହିପାରୁନି, ଏମିତି କହିପାରୁନି ଲିଟର। ବୋତଲ ହେଲେ ହଁ, 2.5 ଲିଟର।
ନାଇଁ, କେତେଟା ବୋଟଲ?
20 ଲିଟର।
2.5 ଲିଟର।
20 ଲିଟର ରାନ୍ଧ।
2.5 ଲିଟର।
20 ଲିଟର।
କେତେ ପିଇ ଦିଅ ଆଉ କେତେ ବିକ?
ଆଜ୍ଞା।
ବିକ ତ?
ହଁ।
କେତେ ଲେଖା ବୋତଲ ଗୁଡ଼ା, କେତେ ଲେଖା ବିକ?
ବୋତଲ 200 ଟଙ୍କା।
ଗୋଟେ ବୋତଲ 200 ଟଙ୍କା ବିକ?
ହଁ।
ତମେ ନେଇକି ଯାଅ ନା ଘର ମାନେ ଆସନ୍ତି ତମ ନେବା ପାଇଁ?
ଏଠି ମୁଁ ବିକ୍ରି କରିଥିଲି।
ସେମାନେ ଆସି ନେଇକି ଯାଆନ୍ତି?
ସେବେ ନେଇକି ଯାଉଛନ୍ତି ବାଦ ମୁଁ ଏଠି ପିଇ ଦେଉଛି।
ତମେ କେତେ ବର୍ଷ ହେଲା ମଉସା ରାନ୍ଧିଲଣି ଏଇଠି?
ହେଁ, 10 ବର୍ଷ।
କେତେ ବର୍ଷ ହେଲା ରାନ୍ଧିଲଣି? 10 ବର୍ଷ ହେଲା।
କେବେ ପୋଲିସର ଚଢ଼ଉ ହେଇନଥିଲା?
ମୋ ପୋଲିସ ମାନେ ବାସ ମୋତେ ନେଇଛନ୍ତି, ବାସ ଏଠି ଝାରପଡ଼ା ଜେଲ୍ ଯାଇଛି।
ତାପରେ ଆସିକି ବି ରନ୍ଧାରନ୍ଧି କର।
ତିନିଥର ମୁଁ ଯାଇଛି, ତିନିଥର ଯାଇଛି। ଆମର ଶବର ସାହେବ ଯାଇଛି, ସବୁ ଯାଇଛି ବାସ୍।
ହଉ, ଠିକ ଅଛି, ଚାଲ ଛାଡ଼, ଚାଲ ଚାଲ।
ଆମର ମୋ ଏଥିରେ ବି ଯାଇଛି।
ହଁ, ଏଠି ସାଲିଆ ସାହିରେ କିଛି ବସ୍ତିରେ ବେଆଇନ ମଦ ରନ୍ଧା ହେଉଥିଲା ଓ ତାକୁ ଆମେ ଆଗରୁ ପ୍ଲାନ୍ କରିଥିଲୁ ଓ ସେ ଅନୁସାରେ ଆମେ ଆଜି ଚଢ଼ଉ କରି ବିପୁଳ ପରିମାଣରେ, ବହୁତ ମାତ୍ରାରେ ତାଙ୍କର ସାଜ ସରଞ୍ଜାମ ଆଉ ମଦ, ତାର ପୋଚ ଜବତ କରିଛୁ ଓ ନଷ୍ଟ କରୁଛୁ।
ଇତିମଧ୍ୟରେ କେତେ ଜଣ ଆରେଷ୍ଟ ହେଲେଣି?
ଏଇଟା ଆମେ ବର୍ତ୍ତମାନ ଇଏ ଚାଲିଛି, ଚଢ଼ଉ ଚାଲିଛି, ଆରେଷ୍ଟ ହେବେ।
କେତେ ଲିଟର?
ଜବତ 2000 ଲିଟର ପରେ ମଦ ଜବତ ହେଇସାରିଲାଣି।
ଅନୁମାନିକ ରେଟ୍ ହିସାବ କଲେ କେତେ ଟଙ୍କା ହେବ ସେ?
ତ ବେଆଇନ ଏଗୁଡ଼ା ସବୁ ବର୍ତ୍ତମାନ ତାର ରେଟ୍ କ'ଣ ହିସାବ କରିବୁ?
ପ୍ରାୟ ଏପଟ ସାହିରେ ଆମର କିଛି ଗୋଟେ ପ୍ଲାଟୁନ୍, ଦୁଇ ପ୍ଲାଟୁନ୍ ଫୋର୍ସ ନେଇକରି ଡିସିପି ସାର୍ଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି ଏବଂ 2-3 ହଜାର ଲିଟର ଉର୍ଦ୍ଧ୍ୱ ପଚ ହେବ ସବୁ ନଷ୍ଟ କରାହେଇଛି ଆଉ 100 ଲିଟର ଉର୍ଦ୍ଧ୍ୱରୁ ମଦ ମଧ୍ୟ ଜବତ କରାହେଇଛି। ଏବେ ମଧ୍ୟ ଚାଲିଛି, ସେ ଜବତ ବର୍ତ୍ତମାନ ଚାଲିଛି, ରେଡ଼୍ ମଧ୍ୟ ଚାଲିଛି।
ଆହୁରି କେତେ ଲିଟର ଜବତ ବୋଲି ଆପଣ ଅନୁମାନ କରୁଛନ୍ତି?
ଆହୁରି ବହୁତ ଦୁଇ ତିନିଟା ଘର ବି ରହିଯାଇଛି, ତେବେ ଚାଲିଛି, ବର୍ତ୍ତମାନ ଚାଲିଛି। ଆହୁରି ବି ବହୁତ ହଜାର ହଜାର ଲିଟର ପଚ ପ୍ରାୟ ବାହାରିବ। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମର ରେଡ଼୍ ବର୍ତ୍ତମାନ ଚାଲିଛି।
ଘରେ ଯାହା ଘରେ ତାଲା ଅଛି ସମସ୍ତେ।
ସେମାନେ ଚାକିରି କରୁଛନ୍ତି, ସେମାନେ ତ କରୁଛନ୍ତି, ଆମେ କଣ କରିବୁ? ଚାକିରି କରନା
କେତେ
ଡେକ୍ଚିରେ ସବୁ ବାହାର କରିଦେ, ବାହାର ଖାଲି ଡେକ୍ଚି ସାର୍ ବାହାର। ଖାଲି ଡେକ୍ଚି ପୁରା।
ଖାଲି ଟିକେ ବାହାରୁ ପକେଇଦିଅ, ବାହାରୁ।
ବାହାର ସବୁ ଆଡ଼ ବାହାର।
କାଲି ତ କହିବେ ଭାଙ୍ଗା ଭାଙ୍ଗି କରିଦେବା, ଚିପା ଚିପି କରିଦେଇଛି ସବୁ ହାଣ୍ଡି।
ସବୁରା ବାହାର କଣ ହାରି, ସବୁରା ବାହାର।
ଏ ହାଣ୍ଡି ଫାଣ୍ଡି ରଖିଲେ ତ ପୁଣି।
ହୁଁ, ସେ ବାଡ଼ି ଭାଙ୍ଗିଦେବା କଥା।
ଦିନେ ଦିନେ ଶୁଙ୍ଘିଦେଲେ କଣ ଅସୁବିଧା ହେବ କି?
ଏ ବଡ଼ ବଡ଼ ଗଞ୍ଜା ପଛପଟେ ଏଇଟାକୁ ପଛପଟେ କଣା କରିଦିଅ, ଏଟାକୁ ପୁରା କଣା କରିଦିଅ, ପଛପଟ ଆଗପଟ ସବୁଆଡ଼େ କଣା କରିଦିଅ।
ପାଣି ଛାଡ଼ିଦେବା ପାଣି।
ଆଉ ଦି ଜଣ।
ଯାଅ।